ଆଜି ମା ବିରଜା ସେବା ସଂଗଠନ ଓଡ଼ିଶା ପରିବାର ତରଫରୁ ବାଲେଶ୍ୱର ଜିଲ୍ଲାର ଗୁରୁକୁଳ ଆଶ୍ରମରେ ଥିବା ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ମା ବିରଜା ସେବା ସଂଗଠନ ଓଡ଼ିଶା ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ଆଶ୍ରମରେ ଥିବା ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ସହିତ ସେମାନଙ୍କ ପାଠପଢ଼ା ପାଇଁ ପାଠ୍ୟପୁସ୍ତକ ସହିତ ନୂତନ ବସ୍ତ୍ର ସହିତ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଗୋମାତା ସେବା, ଗୋମାତା ପୂଜନ ସହିତ ହୋମଯଜ୍ଞ କରି ସମଗ୍ର ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶାର ନିର୍ଦ୍ଦେଶକ ମାନସ ପଣ୍ଡାଙ୍କ ନିର୍ଦ୍ଦେଶ ଅନୁସାରେ ମା ବିରଜା ସେବା ସଂଗଠନ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ସେଠାରେ ଏପରି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶା ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମେସେଜ ଦେଇଛନ୍ତି ଯେ ପ୍ରତ୍ୟେକ ଘରେ ଘରେ ଗୋଟାଏ ଗୋମାତା ପାଳନ କରନ୍ତୁ, ତାର ସେବା କରିବା ସହିତ ଘର ଆଗରେ ଗୋଟାଏ ତୁଳସୀ ଗଛ ଲଗାନ୍ତୁ। ମା ବିରଜା ସେବା ସଂଗଠନ ଓଡ଼ିଶାର ଏପରି ନିସ୍ୱାର୍ଥପର ସମାଜ ସେବାକୁ ଆଶ୍ରମର ପରିଚାଳନା କମିଟି ସହିତ ଉପସ୍ଥିତି ସମସ୍ତ ସମାଜସେବୀ ଗୁରୁଜନ ମା ବିରଜା ସେବା ସଂଗଠନ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ଆହୁରି ଭଲ କାମ କରିବା ପାଇଁ ମା ବିରଜା ସେବା ସଂଗଠନ ଓଡ଼ିଶା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଜଟଣୀରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।